ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଜୁନ୍ 24ରୁ ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ନିଯୁକ୍ତି ପାଇଁ ପଞ୍ଜୀକରଣ। ନଭେମ୍ବର 21ରୁ ଆଇଏନ୍ଏସ୍ ଚିଲିକାରେ ନୌ ଅଗ୍ନିବୀରଙ୍କ ତାଲିମ। ସେନାରେ ନିଯୁକ୍ତି ପାଇଁ ସରକାର ଆରମ୍ଭ କରିଥିବା ଅଗ୍ନିପଥ ସ୍କିମ୍କୁ ନେଇ ସାରା ଦେଶରେ ବିରୋଧ ଜାରି ରହିଥିବା ବେଳେ ତିନି ସେନା ପକ୍ଷରୁ ରବିବାର ଦିନ ଏକ ମିଳିତ ପ୍ରେସମିଟ୍ କରି ଏହି ସ୍କିମ୍କୁ ନେଇ ରହିଥିବା ସନ୍ଦେହ ଦୂର କରାଯାଇଛି। ଏହା ସହିତ ସ୍ପଷ୍ଟ କରାଯାଇଛି ଯେ ଏହି ସ୍କିମ୍ ପ୍ରତ୍ୟାହାର ହେବ ନାହିଁ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନସ୍ଥ ମିଲିଟାରୀ ବ୍ୟାପାର ବିଭାଗର ଅତିରିକ୍ତ ସଚିବ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ପୁରୀ କହିଛନ୍ତି ଯେ ଭାରତୀୟ ସାମରିକ ବାହିନୀରେ ଏପରି ସଂସ୍କାର ବିଗତ ଅନେକ ବର୍ଷ ଧରି ବକେୟା ରହିଥିଲା। ଏହି ସଂସ୍କାର ଦ୍ୱାରା ସେନା ଯବାନଙ୍କ ହାରାହାରି ବୟସ ହ୍ରାସ ପାଇବ, ଯାହାକି ସେନାର ଦକ୍ଷତା ବୃଦ୍ଧି କରିବ। ଏବେ ସେନାର ଅଧିକାଂଶ ଯବାନଙ୍କ ବୟସ 30 ବର୍ଷରୁ ଅଧିକ ରହିଛି। ସେ କହିଛନ୍ତି ଯେ ଏହି ସ୍କିମ୍ରେ ଆସନ୍ତା 5 ବର୍ଷରେ ପ୍ରାୟ 50ରୁ 60 ହଜାର ନିଯୁକ୍ତି କରାଯିବ। ଭବିଷ୍ୟତରେ ଏହା 1.25 ଲକ୍ଷକୁ ବୃଦ୍ଧି ପାଇପାରେ। ସେ ଆହୁରି ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ଏହି ସ୍କିମ୍କୁ ନେଇ କରାଯାଉଥିବା ହିଂସା ଠିକ୍ ନୁହେଁ। ହିଂସା କରୁଥିବା ପିଲାମାନଙ୍କୁ ଏହି ସ୍କିମ୍ରେ ସାମିଲ କରାଯିବ ନାହିଁ। ଏହି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ବାୟୁସେନାର ପ୍ରତିନିଧିତ୍ୱ କରୁଥିବା ଏୟାର ମାର୍ଶଲ ଏସ୍ କେ ଝା କହିଛନ୍ତି ଯେ ଜୁନ୍ 24ରୁ ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ନିଯୁକ୍ତି ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ସେହିପରି ଜୁଲାଇ 24ରୁ ଅନଲାଇନ୍ ପରୀକ୍ଷା ଆରମ୍ଭ ହେବ। ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ତାଲିମ ଡିସେମ୍ବର ସୁଦ୍ଧା ଆରମ୍ଭ ହୋଇଯିବ। ନମ୍ବର 2, 24 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ଝଡ଼ ବର୍ଷା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମଗ୍ର ରାଜ୍ୟକୁ ଅଗ୍ରସର ହେବାକୁ ପ୍ରୟାସ ଜାରି ରଖିଛି। ରାଜ୍ୟର ପାଗ ଏବେ ଅନୁକୂଳ ରହିଥିବାରୁ ଆସନ୍ତା ଦିନେରୁ 2 ଦିନ ମଧ୍ୟରେ ମୌସୁମୀ ସମଗ୍ର ରାଜ୍ୟକୁ ଅଗ୍ରସର ହେବାର ସମ୍ଭାବନା ରହିଛି। ଏପରି ସ୍ଥିତିରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ତମାମ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ବିଶେଷ କରି ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଗତକାଲି ଅପରାହ୍ନରେ ଏକ ସତର୍କ ସୂଚନା ଜାରି କରିଥିଲା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, ଆସାମରେ ପ୍ରବଳ ବନ୍ୟା, 62 ଜଣଙ୍କର ଗଲାଣି ଜୀବନ, 30 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଆସାମରେ ହାହାକାର, ପ୍ରବଳ ବନ୍ୟା ରାଜ୍ୟକୁ ପ୍ରଭାବିତ କରିଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟାରେ ବନ୍ୟା ଓ ଭୂସ୍ଖଳନ 8 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 62 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏହି 8 ଜଣଙ୍କ ମଧ୍ୟରୁ କରିମଗଞ୍ଜରୁ 2 ଜଣ ଏବଂ ହୌଲକାଣ୍ଡି ଜିଲ୍ଲାରେ ଭୂସ୍ଖଳନରେ ଜଣେ ଜିଅନ୍ତା ପୋତି ହୋଇଯାଇଥିବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ପାଣିରେ ବୁଡ଼ି 6 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟର 32 ଜିଲ୍ଲାରେ 4291 ଗାଁରେ 30 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଶନିବାର ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବିଭିନ୍ନ ବନ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଫୋନ୍ ଯୋଗେ ହିମନ୍ତଙ୍କ ସହ ଆଲୋଚନା କରିଛନ୍ତି। ଏନେଇ ନିଜେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 4, ତୃତୀୟ ବିଶ୍ୱଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ, ଯବାନଙ୍କୁ ଆହ୍ୱାନ ଦେଲେ ବ୍ରିଟେନର ନୂଆ ସେନା ମୁଖ୍ୟ। ୟୁକ୍ରେନ ରୁଷ ଯୁଦ୍ଧ ଯୋଗୁଁ ସାରା ୟୁରୋପ ଅଶାନ୍ତ ହୋଇଛି। ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଏହାରି ଭିତରେ ବ୍ରିଟେନର ନୂଆ ସେନା ମୁଖ୍ୟ ଜେନେରାଲ ସାର୍ ପାଟ୍ରିକ୍ ସାଣ୍ଡର୍ସ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ଜାହିର କରିଛନ୍ତି। ଏହାସହ ନିଜର ପ୍ରତିଟି ସୈନିକଙ୍କୁ ରୁଷ ସେନା ବିରୁଦ୍ଧରେ ସମ୍ଭାବ୍ୟ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି। ଆଜି ଜେନେରାଲ ସାର୍ ମାର୍କ ଚାର୍ଲିଟନ ସିମ୍ପସନଙ୍କ ସ୍ଥାନରେ ନୂଆ ସେନା ମୁଖ୍ୟ ଦାୟିତ୍ୱ ନେଇଥିଲେ ଜେନେରାଲ ସାଣ୍ଡର୍ସ। ବ୍ରିଟେନ ସେନା ମୁଖ୍ୟ ଦାୟିତ୍ୱ ନେବା ପରେ ସେ କହିଛନ୍ତି, ୟୁରୋପରେ ପୁଣି ଏକ ଯୁଦ୍ଧ ଲଢ଼ିବା ପାଇଁ ପ୍ରତିଟି ସୈନିକ ପ୍ରସ୍ତୁତ ରହିବା ଦରକାର। ସାର୍ ପାଟ୍ରିକ୍ କହିଛନ୍ତି, ମିତ୍ର ରାଷ୍ଟ୍ରଙ୍କ ସହ ମିଶି ରୁଷକୁ ଯୁଦ୍ଧରେ ହରାଇବା ପାଇଁ ସେନାକୁ ସକ୍ଷମ କରିବା ପ୍ରଥମ ଲକ୍ଷ୍ୟ। ଦି ସନର ରିପୋର୍ଟ ଅନୁସାରେ ଚଳିତ ସପ୍ତାହର ଆରମ୍ଭରେ ସେନା ମୁଖ୍ୟ ଦାୟିତ୍ୱ ନେବା ପରେ ନିଜର ପ୍ରଥମ ବୟାନରେ ସେ ଏହି ଚେତାବନୀ ଦେଇଛନ୍ତି। ଜେନେରାଲ ସାଣ୍ଡର୍ସ କହିଛନ୍ତି, 1941 ପରେ ପ୍ରଥମ ଜେନେରାଲ ଭାବେ ମୁଁ ଏପରି ଏକ ସମୟରେ ସେନା ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଛି, ଯେତେବେଳେ ୟୁରୋପକୁ ଯୁଦ୍ଧର କଳା ବାଦଲ ଘେରି ରହିଛି। ନମ୍ବର 5, ବଢ଼ିବ ପିତୃତ୍ୱ ଛୁଟି ଅବଧି, ଅବକାଶ ବଢ଼ାଇବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଶିଶୁଙ୍କ ଲାଳନ ପାଳନରେ ମାଙ୍କ ବୋଝ କମ୍ କରିବା ପାଇଁ ବିଶେଷଜ୍ଞ ପିତାଙ୍କ ପିତୃତ୍ୱ ଛୁଟି ଅବଧି ବଢ଼ାଇବାକୁ ସୁପାରିଶ କରିଛନ୍ତି। ଏକ୍ସପର୍ଟଙ୍କ ରାୟ ଅନୁସାରେ ମାତୃତ୍ୱ ଲାଭ ଅଧିନିୟମ ଉପରେ ଆୟୋଜିତ ଆଇନର ସମୀକ୍ଷା ପରେ ପରାମର୍ଶ ରଖିଛନ୍ତି। ରାଷ୍ଟ୍ରୀୟ ମହିଳା ଆୟୋଗ ଶନିବାର ଏନେଇ ସୂଚନା ଦେଇଛନ୍ତି। ଆୟୋଗ କହିଛନ୍ତି, ସୁପାରିଶରେ ପିତୃତ୍ୱ ଅବକାଶ ବା ଛୁଟି ବଢ଼ାଇବା ସହ ମହିଳାଙ୍କ ପାଇଁ କିଛି ରୋଜଗାର, କର୍ପୋରେଟ୍ କ୍ଷେତ୍ରରେ ସମ୍ବେଦନଶୀଳତା ବଢ଼ାଇବା ଭଳି ଅନେକ କଥା ରହିଛି। ରାଷ୍ଟ୍ରୀୟ ମହିଳା ଆୟୋଗ ମାତୃତ୍ୱ ଲାଭ ଅଧିନିୟମ 1961 ଏବଂ 2017ର ସଂଶୋଧନ ଉପରେ ଅନ୍ତିମ ସମୀକ୍ଷାର ଆୟୋଜନ କରାଯାଇଥିଲା। ଆୟୋଗ କହିଥିଲେ, ଏହି ବୈଠକରେ ମହିଳାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ସମୀକ୍ଷା ଓ ବିଶ୍ଳେଷଣ ହୋଇଥିଲା। ଏଥିରେ ଥିବା ଅନେକ ତ୍ରୁଟି ସୁଧାର କରିବା ସହ ସଂଶୋଧନର ମଧ୍ୟ ସୁପାରିଶ କରିଥିଲେ। ଭାରତରେ ସାଧାରଣ ଭାବେ ପିତୃତ୍ୱ ଅବକାଶ 15 ଦିନରେ ଦିଆଯାଇଥାଏ। କେନ୍ଦ୍ର ଏ ରାଜ୍ୟ ଏହାକୁ ସଠିକ ଭାବେ ଲାଗୁ ନେଇ ପ୍ରଚେଷ୍ଟା କରିଥାନ୍ତି। ଏହାପରେ ଅନେକ କମ୍ପାନୀରେ ଏହା ଦେଖିବାକୁ ମିଳିନଥିଲା। ଶିଶୁ ଜନ୍ମ ହେବାର 15 ଦିନ ପୂର୍ବରୁ କିମ୍ବା ଜନ୍ମର 6 ମାସ ମଧ୍ୟରେ ପିତୃତ୍ୱ ଅବକାଶ ସ୍ୱୀକୃତି ହୋଇଥାଏ। ୟୁରୋପର ଅନେକ ଦେଶରେ ପିତୃତ୍ୱ ଛୁଟି ଗୋଟିଏ ମାସ ପର୍ଯ୍ୟନ୍ତ ଦିଆଯାଇଥାଏ। ନମ୍ବର 6, ହିଂସାକାଣ୍ଡରେ ଲିପ୍ତ ଯୁବକମାନଙ୍କ ପାଇଁ ସାମରିକ ବାହିନୀରେ ସ୍ଥାନ ନାହିଁ, ସେନା। ସରକାରଙ୍କ ଅଗ୍ନିପଥ ସ୍କିମ୍କୁ ନେଇ ସାରା ଦେଶରେ ପୋଡ଼ାଜଳା କରୁଥିବା ଯୁବକମାନଙ୍କ ପ୍ରତି କଠୋର ହୋଇଛି ଭାରତୀୟ ସାମରିକ ବାହିନୀ। ଏପରି କାମରେ ଲିପ୍ତ ରହିଥିବା ଯୁବକମାନଙ୍କୁ ସେନାରେ ନିଯୁକ୍ତି ଦିଆଯିବ ନାହିଁ ବୋଲି ତିନି ସେନା ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଗତକାଲି ଅନୁଷ୍ଠିତ ତିନି ବାହିନୀର ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନସ୍ଥ ମିଲିଟାରୀ ବ୍ୟାପାର ବିଭାଗର ଅତିରିକ୍ତ ସଚିବ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ପୁରୀ କହିଛନ୍ତି ଯେ ଶୃଙ୍ଖଳା ହେଉଛି ଭାରତୀୟ ସେନାବାହିନୀର ମୂଳ ଭିତ୍ତି। ଏଠାରେ ଜଳାପୋଡ଼ାର କୌଣସି ସ୍ଥାନ ନାହିଁ। ନିଯୁକ୍ତି ବେଳେ ପ୍ରତି ପ୍ରାର୍ଥୀଙ୍କୁ ନିଶ୍ଚିତ ଭାବରେ ପୋଲିସ ଭେରିଫିକେସନ ଦେବାକୁ ହେବ। ଏହା ସହିତ ସେମାନଙ୍କୁ ଏକ ପ୍ରମାଣପତ୍ର ଦେବାକୁ ହେବ ଯେ ସେମାନେ ଜଳାପୋଡ଼ା ଓ ହିଂସାରେ ସାମିଲ ହୋଇନଥିଲେ। ପୋଲିସ ଯାଞ୍ଚ ସହ ଏପରି ପ୍ରମାଣପତ୍ର ବିନା ନିଯୁକ୍ତି ଦିଆଯିବ ନାହିଁ। ଯଦି କୌଣସି ପ୍ରାର୍ଥୀଙ୍କ ନାଁରେ ହିଂସାକାଣ୍ଡ ଯୋଗୁଁ ପୋଲିସ ଏଫଆଇଆର ରହିଛି, ତେବେ ସେମାନେ ନିଯୁକ୍ତି ପାଇପାରିବେ ନାହିଁ। ନମ୍ବର 7, ପୁଣି ଥରେ ଦେଶ ପାଇଁ ଗୌରବ ଆଣିଲେ ନୀରଜ ଚୋପ୍ରା। ଟୋକିଓ ଅଲିମ୍ପିକ୍ସ ପରେ ଜିତିଲେ ସ୍ୱର୍ଣ୍ଣ ପଦକ। ପୁଣି ଥରେ ଦେଶ ପାଇଁ ଗୌରବ ଆଣିଛନ୍ତି ଅଲିମ୍ପିକ୍ ଚାମ୍ପିୟନ ନୀରଜ ଚୋପ୍ରା। ଜିତିଛନ୍ତି ସ୍ୱର୍ଣ୍ଣ ପଦକ। 4 ଦିନ ଭିତରେ ଦ୍ୱିତୀୟ ଥର ପାଇଁ ଗ୍ରେନାଡାର ବିଶ୍ୱ ଚାମ୍ପିୟନ ଏଣ୍ଡରସନ ପିଟର୍ସଙ୍କୁ ପଛରେ ପକାଇ ଫିନଲାଣ୍ଡର କୁଅର୍ତାନେ ଖେଳରେ ଜାଭଲିନ୍ ଥ୍ରୋରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନୀରଜ। ଜୁନ୍ 18ରେ 24 ବର୍ଷୀୟ ନୀରଜ 86.69 ମିଟର ଜାଭଲିନ୍ ଥ୍ରୋରେ ଏହି ପଦକ ଜିତିଛନ୍ତି। ସେ ନିଜର ପ୍ରଥମ ପ୍ରୟାସରେ ହିଁ ଏହି ବିଜୟ ହାସଲ କରିଛନ୍ତି। ତାଙ୍କର ଦ୍ୱିତୀୟ ଓ ତୃତୀୟ ଚେଷ୍ଟା ଫାଉଲ ହୋଇଯାଇଥିଲା। ଏହାପରେ ସେ ଆଉ ଥ୍ରୋ କରିନଥିଲେ। ନମ୍ବର 8, ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ। ଏସ୍ବିଆଇ, ଏଚ୍ଡିଏଫ୍ସି ଓ ଆଇସିଆଇସିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି ଘୋଷଣା ଏସ୍ବିଆଇ, ଏଚ୍ଡିଏଫ୍ସି ଓ ଆଇସିଆଇସିଆଇ ଗ୍ରାହକଙ୍କୁ ବେନିଫିଟ୍ ପ୍ରଦାନ କରିବ। ଆପଣମାନେ ଯଦି ବ୍ୟାଙ୍କରୁ ଲୋନ୍ ନେବାକୁ ପ୍ଲାନିଂ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଅର୍ଥମନ୍ତ୍ରୀ ବ୍ୟାଙ୍କିଂ ସିଷ୍ଟମ ଉପରେ ବୟାନ ଜାରି କରିଛନ୍ତି। ଗ୍ରାହକଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ବ୍ୟାଙ୍କିଂ ସିଷ୍ଟମକୁ ଆହୁରି ସହଜ କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାଫଳରେ ଅଧିକ ସଂଖ୍ୟାରେ ଗ୍ରାହକ ବ୍ୟାଙ୍କିଂ ସେବା ସହିତ ଯୋଡ଼ି ହୋଇପାରିବେ। ଲୋନ୍ ଦେବା କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକ ମାନକକୁ ଆକର୍ଷଣୀୟ କରିବା ଦରକାର ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। କିଛି ଦିନ ପୂର୍ବରୁ ଉଦ୍ୟୋଗ ପ୍ରତିନିଧିଙ୍କ ସହିତ ଅନୁଷ୍ଠିତ ବୈଠକରେ ଅର୍ଥମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ତେବେ ଅର୍ଥମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶ ପରେ ଏସ୍ବିଆଇ, ଏଚ୍ଡିଏଫ୍ସି ଓ ଆଇସିଆଇସିଆଇ ସମେତ ସମସ୍ତ ବ୍ୟାଙ୍କର ଗ୍ରାହକଙ୍କୁ ଫାଇଦା ମିଳିବ। ବ୍ୟାଙ୍କଗୁଡ଼ିକ ଅଧିକରୁ ଅଧିକ ଗ୍ରାହକ ଅନୁକୂଳ ହେବା ଦରକାର। ଗ୍ରାହକଙ୍କ ସୁବିଧା ପାଇଁ ବ୍ୟାଙ୍କର ଡିଜିଟାଲୀକରଣ ପ୍ରକ୍ରିୟା ବୃଦ୍ଧି କରାଯାଉଛି ବୋଲି ଏସ୍ବିଆଇର ଅଧ୍ୟକ୍ଷ ଦିନେଶ କୁମାର ଖରା କହିଥିଲେ। ନମ୍ବର 9, ରିଷଭ ପନ୍ତ ଟି20 କ୍ରିକେଟ ଦଳରେ ସ୍ଥାନ ପାଇବା କଷ୍ଟକର, ଜାଫର। ସମ୍ପ୍ରତି ଭାରତୀୟ କ୍ରିକେଟ ଦଳର ୱିକେଟ କିପର ରିଷଭ ପନ୍ତ ଟି20 ଫର୍ମାଟରେ ବିଫଳ ହୋଇ ଚାଲିଥିବା ବେଳେ ଆଗାମୀ ସମୟରେ ସେ ଭାରତୀୟ ଦଳରେ ସ୍ଥାନ ପାଇବା ପାଇଁ ହକଦାର ହୋଇପାରିବେ ନାହିଁ। କାରଣ ଗତ ଆଇପିଏଲ୍ରେ ପନ୍ତଙ୍କ ପ୍ରଦର୍ଶନ ସନ୍ତୋଷଜନକ ହୋଇପାରି ନଥିଲା ବେଳେ ଚଳିତ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜରେ ବରାବର ବିଫଳ ହୋଇ ଚାଲିଛନ୍ତି। କାରଣ ଏହି ଫର୍ମାଟ ବ୍ୟାଟିଂରେ ସେ ଏକାଗ୍ରତା ରଖିପାରୁନାହାନ୍ତି। ଆଇପିଏଲ୍ରେ 14 ମ୍ୟାଚ୍ ଖେଳି 340 ରନ୍ କରିଥିବା ବେଳେ ଚଳିତ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜରେ 4 ମ୍ୟାଚ୍ ଖେଳି ମୋଟ 51 ରନ୍ ସଂଗ୍ରହ କରିଛନ୍ତି। ମୁଖ୍ୟତଃ ଟେଷ୍ଟ କ୍ରିକେଟର ସଫଳତାକୁ ସେ ଟି20 ଫର୍ମାଟରେ ରୂପାନ୍ତରିତ କରିପାରୁନାହାନ୍ତି। ଅନ୍ୟପକ୍ଷରେ ପୁରୁଖା ୱିକେଟ କିପର ବ୍ୟାଟର ଦିନେଶ କାର୍ତ୍ତିକ ବର୍ତ୍ତମାନ ଅତି ଭଲ ଫର୍ମରେ ଥିବାରୁ ପନ୍ତଙ୍କ ପରି ଖେଳାଳିଙ୍କୁ ଭାରତୀୟ ଟି20 ଦଳରେ ସାମିଲ କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ ବୋଲି ମୁଁ ଅନୁଭବ କରୁଛି। କାରଣ ଭାରତ ଆଗାମୀ ଟି20 ଓ ଦିନିକିଆ ବିଶ୍ୱକପ୍ ପାଇଁ ଏକ ସନ୍ତୁଳିତ ଦଳ ଗଠନ କରିବାକୁ ଥିବା ବେଳେ ବିଫଳ ଖେଳାଳିଙ୍କୁ ଅଯଥା ଦଳରେ ସାମିଲ କରିବା କ୍ଷତିକାରକ ହୋଇପାରେ ବୋଲି ଜାଫର କହିଛନ୍ତି। ସେହିପରି ଇଶାନ କିଶାନ ମଧ୍ୟ ଏହି ଫର୍ମାଟରେ ୱିକେଟ କିପିଂ କରିପାରିବେ। ନମ୍ବର 10, ପୁଣି ଦେଶବାସୀଙ୍କ ମନ ଜିତିଲେ ପ୍ରଧାନମନ୍ତ୍ରୀ ମୋଦି। ନିଜେ ଅଳିଆ ଓ ବୋତଲ ଉଠାଇ ଦେଲେ ସ୍ୱଚ୍ଛତାର ବାର୍ତ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ପ୍ରଗତି ମଇଦାନ ଇଣ୍ଟିଗ୍ରେଟେଡ୍ କରିଡର ଟନେଲ ଏବଂ ଅଣ୍ଡରପାସର ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପରେ ପିଏମ୍ ମୋଦି ସୁଡ଼ଙ୍ଗର ନିରୀକ୍ଷଣ କରିଥିଲେ। ଏହି ସମୟରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ଚାଲି ଚାଲି ଯିବାବେଳେ ରାସ୍ତା କଡ଼ରେ ପଡ଼ିଥିବା ରାପର ଏବଂ ପ୍ଲାଷ୍ଟିକ ପାଣି ବୋତଲ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ସେ ନିଜେ ଏହି ଅଳିଆକୁ ଉଠାଇ ଦେଶବାସୀଙ୍କୁ ସ୍ୱଚ୍ଛ ଭାରତର ସନ୍ଦେଶ ଦେଇଥିଲେ। ଏହା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଅନେକ ଥର ସ୍ୱଚ୍ଛତାର ସନ୍ଦେଶ ଦେଇ ନିଜେ ଅଳିଆ ଆବର୍ଜନା ଉଠାଇଥିବା ଦେଖିବାକୁ ମିଳିଥିଲା। ସ୍ୱଚ୍ଛ ଭାରତ ଅଭିଯାନର ପକ୍ଷଧର ପ୍ରଧାନମନ୍ତ୍ରୀ ଆଖପାଖର ପରିବେଶ ସଫା ରଖିବା ଉପରେ ଜୋର ଦିଅନ୍ତି ଏବଂ ଏହାର ପାଳନ ମଧ୍ୟ କରନ୍ତି। ଏହା ପୂର୍ବରୁ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଲମପୁରର ଏକ ସମୁଦ୍ର କୂଳରେ ପ୍ଲଗିଂ କରୁଥିବା ଦେଖିବାକୁ ମିଳିଥିଲା।